ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ନିକଟସ୍ଥ ମୂଳିଝର ଗଡ ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠରେ ଷୋଡଶ ଉପଚାର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ଉଗ୍ରତାରା ପୀଠରେ ମାଙ୍କର ସକାଳ ଆଳତୀ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମୁଛି। ଘଣ୍ଟ ଘଣ୍ଟି ଆଳତୀ ଧ୍ୱନିରେ ପ୍ରକମ୍ପିତ ହେଉଛି ମା ଉଗ୍ରତାରାଙ୍କ ପୀଠ। ମାଙ୍କୁ ପୂଜା ଅର୍ଚ୍ଚନା କରି ଶ୍ରଦ୍ଧାଳୁ ଆଶିଷ ଭିକ୍ଷା କରୁଛନ୍ତି। ମା ଉଗ୍ରତାରାଙ୍କ ପୀଠରେ କିପରି ଚାଲିଛି ଷୋଡଶ ଉପଚାର ପୂଜାର, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ନିକଟସ୍ଥ ମୂଳିଝର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠରେ ଆମେ ବର୍ତ୍ତମାନ ଅଛୁ। ମାଙ୍କ ମହିମା ଅପାର, କରୁଣାମର ଭଣ୍ଡାର ଏବଂ ମା ସମସ୍ତଙ୍କର ଡାକ ଶୁଣନ୍ତି ଏବଂ ମା ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆମେ ଦର୍ଶକଙ୍କୁ କହିବା ଯେ ଷୋଡ଼ଶ ଉପଚାର ପୂଜା ମାଙ୍କର ରୀତିନୀତି ଅନୁସାରେ ଚାଲିଛି ଏବଂ ମା ମତ ବର୍ତ୍ତମାନ ମଧ୍ୟ ମାଙ୍କର ଆଳତୀ, ସକାଳ ଆଳତୀ ବର୍ତ୍ତମାନ ଚାଲିଛି ଏବଂ ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ବହୁ ଭକ୍ତଙ୍କ ସମାଗମ ହେଉଛି, କିଭଳି ଭାବରେ ବିଧିବିଧାନ ରହିଛି?
ନମଦେବ୍ୟೈ ମହାଦେବ୍ୟೈ ଶିବାୟ ଶତଙ୍ଗମହಂ ନମହಂ ପ୍ରକୃତି ଭଦ୍ରାଇ ନିୟତଃ ପ୍ରଣତଃ ସ୍ମତମ୍। ମା ପ୍ରକୃତି ସ୍ୱରୂପିଣୀ, ମାଙ୍କର ଷୋଡ଼ଶ ଉପଚାର ପୂଜା ଏବେ କରିଥାଏ। ଷୋଡ଼ଶ ଉପଚାରରେ 16 ଦିନ ତାତ୍ମକ ପୂଜା ଆମେ କରିଥାଏ। ଏ ଯେଉଁ ସପ୍ତମାତୃକା ପୂଜା, ମାଙ୍କୁ ସଂସାର ଶ୍ରେଷ୍ଠ ରୂପ ପ୍ରକୃତି ରୂପୀ ମା ସଂସାରକୁ ଆସିଛନ୍ତି, ମହିଷାସୁରକୁ ମାରିଛନ୍ତି। ମହିଷାସୁରକୁ ମାରିବା ପରେ ଦେବତାମାନଙ୍କୁ ଶାନ୍ତି ସୁଖ ପୁଣି ସଂସାର ପ୍ରତିଷ୍ଠା କରିଛନ୍ତି। ତ ଏଇ ରୂପରେ ମାଆଙ୍କୁ ଆମେ ଏଇଥିପାଇଁ ପୂଜା କରେ। ବିଜୟା ଦଶମୀ ହେଉଛି ବିଜୟର ଉତ୍ସବ। ଏ ବିଜୟା ଦଶମୀ ପୂର୍ବରୁ ମାଆଙ୍କୁ ଆମେ 16 ଦିନ ପୂଜା କରିଥାଏ। ଏଇଟା ଆମେ ଯେଉଁ ପହଞ୍ଚିଛେ ଏଇ ଉଗ୍ରତାରା ପୀଠ, ମା ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ଅବତାର। ଉଗ୍ରତାରା କିଏ ନା ବୃହସ୍ପତିଙ୍କର ଇଷ୍ଟ। ଆଉ ଆମେ ଯେଉଁ ତାରାଙ୍କୁ ପୂଜା କରିଥାଏ, ଦଶ ମହାବିଦ୍ୟା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ, କମଳାତ୍ମିକା, ଏ ହେଉଛି ଦଶ ମହାବିଦ୍ୟା। ଦିବାକରସ୍ୟ ମାତଙ୍ଗୀ, ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, କୁଜସ୍ୟ ବଗଳାମୁଖୀ, ବୁଧ ତ୍ରିପୁର ସୁନ୍ଦରୀ, ତାରା ବୃହସ୍ପତି ଚୈବ। ମା ତାରା ଯିଏକି ବୃହସ୍ପତିର ଇଷ୍ଟ ଦେବୀ, ଶୁକ୍ରସ୍ୟ କମଳାତ୍ମିକା, ଶନୈଶ୍ଚର ଦକ୍ଷିଣ କାଳୀ, ରାହୁ ଛିନ୍ନମସ୍ତା, କେତୁ ଧୂମାବତୀ, ଲଗ୍ନେଶୁ ଭୈରବ ଦେବୀ। ଇଏ ହେଉଛନ୍ତି ଦଶ ମହାବିଦ୍ୟାଙ୍କର ଦଶ ରୂପା। ଆଉ ନବଗ୍ରହ ପାଇଁ ଆମେ ପୂଜା କରିଥାଏ ମାଙ୍କର।
ଠାକୁରଙ୍କର ତ ସବୁବେଳେ ମାଆର ମହିମା ବହୁତ, କିନ୍ତୁ ମୁଁ ନିଜେ ଫିଲ୍ କରିଛି ମୋ ପିଲାଙ୍କ ପାଇଁ ମାଆର ବହୁତ, ମାନେ ମାଆର ଯେତିକି ଆଶୀର୍ବାଦ ବୋଧେ ମୁଁ ବୋଧେ ମାନେ କହିବି ପାରିବିନି ଯେ ତାର ଏତେ ଆଶୀର୍ବାଦ।
ମା ତାରା ଆମର ଆରାଧ୍ୟା, ସବୁବେଳେ ଆମେ ଆସୁ। ଆଜି ଆସିକି ସକାଳୁ ମଙ୍ଗଳ ଆଳତୀ ଦେଖିଲୁ। ବର୍ତ୍ତମାନ ମାର ଷୋଡ଼ଶ ପୂଜା ଉପଚାର ଚାଲିଛି, ବହୁତ ଭକ୍ତ ଅଛନ୍ତି। ସେ ଭିତରେ ଆମେ ଆସିକି ମଙ୍ଗଳ ଆଳତୀ ଦେଖିଲୁ, ପୂଜା ଅର୍ଚ୍ଚନା କରିକି ମାକୁ ଟିକେ ଶାନ୍ତି ଲାଭ ପାଇବୁ, ଯିବୁ।
ଭାଗ୍ୟରେ ଥିଲେ ଏମିତି ସକାଳ ସ୍ନାନଟା ଠାକୁରାଣୀଙ୍କର ଦେଖିବୁ। ପୁରା ବେଶ ଦେଖିଲୁ, ବହୁତ ଭଲ ଲାଗିଲା। ଠାକୁର ଆଶୀର୍ବାଦ କରନ୍ତୁ।
ଏଠିକି ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ମା ସମସ୍ତଙ୍କ ଡାକ ଶୁଣନ୍ତି। ଆମେ ସବୁବେଳେ ଏଠିକି ଆସୁଛୁ।
ନିଶ୍ଚୟ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମାଆଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି, ବିଧିବିଧାନ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ମା ଉଗ୍ରତାରା ସମସ୍ତଙ୍କ ଡାକ ଶୁଣନ୍ତି ଏବଂ ସମସ୍ତେ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ମାଆଙ୍କ ଷୋଡ଼ଶ ଉପଚାର ପୂଜା ରୀତିନୀତି ବିଧିବିଧାନ ପରମ୍ପରା ଅନୁସାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଉଗ୍ରତାରା ପୀଠରୁ କ୍ୟାମ୍ପରସନ୍ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।